ଘର ପାଖର ଲୋକ ଆମେ ତ କହୁଛୁ ନା, ସେ ଯିଏ ଖବର ଦେଇଥିଲା ସେ ଲୋକକୁ ଦେଖାଅ ନା ଆମକୁ, ଆମେ ତ ଜାଣିବା ଦରକାର ନା ସେ ଲୋକଟା କିଏ କହିଲା ମୋ ପୁଅ ପାଉଡ଼ର ବିକୁଛି। ଠିକ୍ ଅଛି, ମୁଁ ତ କହୁଛି ମୋ ପୁଅ ଯଦି ପାଉଡ଼ର ବିକୁଥିବ ତମେ ତାକୁ ଯୋଉଠି ବି ନେଇଯାଅ, ମୁଁ ଆସିବି ନେଇ ଥାନାକୁ। ସାର୍ ଏଇନା କହୁଛନ୍ତି ତମେ ଯାହା କରୁଛ କର, ଆମେ ଯେଉଁ 40,000 ଟଙ୍କାଟା ଯେଉଁ କହିଲି, ସେ କହୁଛନ୍ତି ଆମେ ଟଙ୍କା ନେଇନୁ। ତ ଠିକ୍ ଅଛି, ଯଦି ଟଙ୍କା ନେଇନ ମୁଁ ଦାନ କରିଦେଲି ତାଙ୍କ ମାନଙ୍କୁ 40,000। ଆଉ ଗୋଟେ ବାବୁ ଆମର କହିଲେ କି, ଆଉ ମୁଁ କହିଲି ସାର୍ ଆପଣ ବା ଏଇପଟେ ଗଲେ ନା, ଆମକୁ ଗଲୁ ବୋଲି ବା ତମେ ଲୁଚେଇ ଦେଲ ପାଉଡ଼ରଟା, ମାନେ 10-15 ମିନିଟ୍ ଭିତରେ ଆମେ ପାଉଡ଼ରଟା ଲୁଚେଇ ଦେଲୁ ନେଇକି କେଉଁଠି?
ନାଇଁ, ପରିଚୟ ତାଙ୍କୁ ଦିଆହେଇଥିଲା, କୌଣସି ଜିନିଷ ଫୋପଡ଼ା ଫୋପଡ଼ି ହେଇନାହିଁ ଆଜ୍ଞା। ଆପଣ ସେମାନଙ୍କ ଘରକୁ ଯିବେ, ପ୍ରାୟ ଦେଖିବେ ସାଧାରଣତଃ ଘରେ ଗୋଟେ ପଶିଗଲେ ଗୋଟେ ଛୋଟ ରୁମ୍ ଭିତରେ ଜିନିଷପତ୍ର ଗୁଡ଼ିକ ଏତେ ସଜଡ଼ା ହେଇକି ରହିଥିବାର କେବେ ଦେଖିବାକୁ ପାଇବେନି। ସମସ୍ତଙ୍କ ଘରେ ଆଜ୍ଞା ଦେଖିବେ ପ୍ୟାଣ୍ଟ ସାର୍ଟ ବେଡ୍ ଉପରେ ପଡ଼ିଥିବ, ଏଗୁଡ଼ାକ ସବୁ ପରିଲକ୍ଷିତ ହୁଏ। Not that ଯେ ଗୋଟେ ଘରର କୌଣସି ଆସବାବପତ୍ର ଥିଲା ଆମେ ତାକୁ ଭଙ୍ଗାରୁଜା ହେଇଛି ବା ହେଇଛି, ସେମିତି କୌଣସି ପ୍ରକାର ପରିସ୍ଥିତି ସେଠି ଘଟିନାହିଁ।
ଏଇଠିକି ଆମେ ଆସିଥିଲୁ କି ଆଉ କାଲି ଯେଉଁ ମୋ ଘରେ ଯେଉଁ ପଶିଲେ କ'ଣ ପାଇଁ ପଶିଲେ, ଆଉ କିଛି ID proof ଦେଖେଇଲେନି, ଡାଇରେକ୍ଟ ପଶିଗଲେ। ସିଏ କହିଲେ କି ଆମେ, ମୁଁ କହିଲି ଡ୍ରେସ୍ରେ କାହିଁକି ଗଲେ? ନା ଆମେ ଡ୍ରେସ୍ରେ କେଉଁଠିକି ଯାଉନୁ, ଆମେ ଏମିତି ସିଭିଲରେ ଯାଉଛୁ। ଅବକାରୀ ମାନେ ଯେଉଁ ଏଇ ଯେଉଁ ଇଏରେ ଏମିତି ଡ୍ରେସ୍ ମିଳିନି ଆଙ୍କମାନଙ୍କୁ, ଏଇଠି ବି ଇଏ ସିଭିଲ୍ ଡ୍ରେସ୍ରେ ଯାଇକି ପହଞ୍ଚିବେ ଆମ ଘରେ। ତାପରେ ଏଇଠି ଆସିକି ଯେତେବେଳେ କହିଲୁ ଆମକୁ ତଡ଼ାତଡ଼ି କରୁଛନ୍ତି, କହୁଛନ୍ତି କି ତମେ ଏଇଠୁ ଯାଅ, ତମେ ଯାହା କରିବା କଥା କର, ଆଉ ତମେ ମାନେ ସବୁ ଗୋଟେ ଗୋଟେ ପାଉଡ଼ର ବେପାରୀ, ଆଉ ତମେ ମାନେ ଜବରଦସ୍ତି ଆମକୁ କହୁଛନ୍ତି ଆମେ ପାଉଡ଼ର ବିକୁଛୁ। ଯଦି ଆଜ୍ଞା ପୁଅ କଥା ଯେଉଁ କହୁଛନ୍ତି, ପୁଅ ଯଦି ବିକିଥାନ୍ତା ତ ଘରେ ଥୁଆ ହେଇଥାନ୍ତା ପାଉଡ଼ରଟା, ତ ଘରୁ ଗଲା କୁଆଡ଼େ? ସେ ପ୍ଲାଣ୍ଟ ଆସିଥିଲେ ଗୋଟେ ଯେଉଁ ମୁଁ ଏବେ ଯେତେବେଳେ କହିଲି ସେ ହେଲମେଟ୍ ବାଲାକୁ ଡାକ, ଯାଉ ଗ୍ଲୋଭ୍ସ ପିନ୍ଧିକି ଯେଉଁ ପକେଟରେ ହାତ ମାରୁଥିଲେ ତାଙ୍କୁ ଟିକେ ଡାକ ନା, ତମେ ତାଙ୍କ ଅଫିସର ନାଁରେ ଏମିତି କହିପାରିବନି। ସେ ଗୋଟେ ମ୍ୟାଡ଼ାମ୍ ମୋତେ ଏଇନେ ଚିଲେଇକି କହୁଥିଲେ। ଆଉ ଗୋଟେ ବାବୁ ଆମର କହିଲେ କି, ଆଉ ମୁଁ କହିଲି ସାର୍ ଆପଣ ବା ଏଇପଟେ ଗଲେ ନା, ଆମକୁ ଗଲୁ ବୋଲି ବା ତମେ ଲୁଚେଇ ଦେଲ ପାଉଡ଼ରଟା, ମାନେ 10-15 ମିନିଟ୍ ଭିତରେ ଆମେ ପାଉଡ଼ରଟା ଲୁଚେଇ ଦେଲୁ ନେଇକି କେଉଁଠି? ଦୟାକରିକି ବ୍ୟବହାର ଭଲ ଦେଖାନ୍ତୁ, ଯେଉଁଠିକି ଯାଉଛନ୍ତି ଭଲରେ ମାନେ ଜାଣିକି ଯାଆନ୍ତୁ। ଯିଏ ପାଉଡ଼ର ବିକୁଛନ୍ତି ତାଙ୍କୁ ନ ଧରିକି ଆମକୁ ନିରୀହ ଲୋକଙ୍କୁ କାହିଁ ନେଇକି ଯାଇକି ସର୍ଚ୍ଚ କରୁଛନ୍ତି ଘର? ତାଙ୍କର ସେତିକି ପାୱାର ନାହିଁ, ଯେଉଁମାନେ ପାଉଡ଼ର ବିକୁଛନ୍ତି ସେଇମାନଙ୍କ ପାଖରେ ଯାଇକି ଠିଆ ହେବାକୁ ତାଙ୍କ ପାୱାର ନାହିଁ। ତ ସେଇଥିପାଇଁ ନିରୀହ ଲୋକମାନଙ୍କୁ ଯାଇକି ଏମିତି ଯେମିତି ସହଦେବ ନାୟକଙ୍କ ଘରେ ରଖିଲେ ପାଉଡ଼ର ସିଡ଼ି ତଳେ, ସେମିତି ଫସିବାକୁ ମୋତେ ଯାଇଥିଲେ। ଆଉ ମୁଁ କହିଲି ଘର ପାଖର ଲୋକ, ଆମେ ତ କହୁଛୁ ନା, ସେ ଯିଏ ଖବର ଦେଇଥିଲା ସେ ଲୋକକୁ ଦେଖାଅ ନା ଆମକୁ, ଆମେ ତ ଜାଣିବା ଦରକାର ନା ସେ ଲୋକଟା କିଏ କହିଲା ମୋ ପୁଅ ପାଉଡ଼ର ବିକୁଛି। ଠିକ୍ ଅଛି, ମୁଁ ତ କହୁଛି ମୋ ପୁଅ ଯଦି ପାଉଡ଼ର ବିକୁଥିବ ତମେ ତାକୁ ଯୋଉଠି ବି ନେଇଯାଅ, ମୁଁ ଆସିବି ନେଇ ଥାନାକୁ। କିଛି ମାନେ ଇନଫର୍ମ ନାଁ କୁହାଯାଏ ନାହିଁ, ମନ ଇଚ୍ଛା ତା ମାନେ ଯାହାକୁ କହିଲେ ସେ ପଶିଯିବେ ତାଙ୍କ ଘରେ ଭିତରେ। କ'ଣଟା ପାଇଲେ ଯେଉଁ ଯାଇଛନ୍ତି? ହଁ, ବାପୁଜୀ ନଗର ବସ୍ତିରେ ବିକ୍ରି ହେଉଥିଲା, ଏବେ ବି ବିକ୍ରି ହେଉଛି। ଆମେ ଭୟରେ ଆମେ କହୁନୁ, କାରଣ ଗୋଟେ ଲୋକ ଏମିତି ପୋଲିସକୁ ସାହାଯ୍ୟ କରି କରି ସେ ସୁରକ୍ଷା ମାଗି ମାଗି ତା ଜୀବନଟା ଦିନ୍ଦାରେ ତାକୁ ହାଣିଦେଲେ ବ୍ରିଜ୍ ଉପରେ। ଏଇମାନେ କେଉଁ ସୁରକ୍ଷା ଦେବେ? ଆମେ ତାଙ୍କମାନଙ୍କୁ ସାହାଯ୍ୟ କରିବୁ? ଆମେ ଆମ ଜୀବନ ବି ତ ଏବେ ଲାଗିଛି ନା ବାଜିରେ। କାଲି ଏମିତି ସହଦେବ ନାୟକଙ୍କ ଘରେ ଫାଷ୍ଟ ଡ୍ରଗ୍ସ ରଖାଗଲା, ତାପରେ ତାଙ୍କ ଜୀବନ ନିଆଗଲା। ସାର୍ ଏଇନା କହୁଛନ୍ତି ତମେ ଯାହା କରୁଛ କର, ଆମେ ଯେଉଁ 40,000 ଟଙ୍କାଟା ଯେଉଁ କହିଲି, ସେ କହୁଛନ୍ତି ଆମେ ଟଙ୍କା ନେଇନୁ। ତ ଠିକ୍ ଅଛି, ଯଦି ଟଙ୍କା ନେଇନ ମୁଁ ଦାନ କରିଦେଲି ତାଙ୍କମାନଙ୍କୁ 40,000 ଟଙ୍କା। ଯାହା କରିବା କଥା କର, ଆଉ ତମେ ଏଇଠି 10-15 ଜଣ ଆସିକି ଏଇଠି ପାଲା କରନି। ଆଉ ଦରକାର ପଡ଼ିଲେ ମୁଁ ଲେଖିକି ଦେବି, କେଦାରପଲ୍ଲୀ ବସ୍ତିଟା ଉଠିଯିବ। ହଁ, ଆମେ ଯାହା କରିବା କଥା କରିବୁ।
ମାନେ ନିର୍ଦ୍ଦୋଷ ଲୋକ ଉଠିଯିବେ।
ହଁ ଧରନ୍ତୁ, ମୁଁ ତ କହୁଛି ପ୍ରମାଣ ଯଦି ତା ପାଖରୁ ପାଉଛ ଆପଣ ମୋ ପୁଅକୁ ଆରେଷ୍ଟ କରି ନେଇଯାଆନ୍ତୁ। ମୁଁ ଯଦି ଏଇଠିକି ଆସିବି ମୋତେ ଚପଲଟେ ବାଡ଼େଇବେ।
ସେ ଘର ସର୍ଚ୍ଚ କଲା ପରେ ସେ ଘର ଲୋକମାନେ ଯେତେବେଳେ ବି କେସ୍ ହେଲେ ବି ଆସିକି ଗୋଟେ ଅଫିସ୍ ଘେରାଉ କରିବା, ଅଫିସରେ ଆସିକି ଗୋଟେ ଅପ୍ରୀତିକର ପରିସ୍ଥିତିରେ ସୃଷ୍ଟି କରିବା ତାଙ୍କର ଗୋଟେ ନୀତିଦିନିଆ ବ୍ୟାପାର ହେଇଗଲାଣି। ନାଇଁ, ପରିଚୟ ତାଙ୍କୁ ଦିଆହେଇଥିଲା, କୌଣସି ଜିନିଷ ଫୋପଡ଼ା ଫୋପଡ଼ି ହେଇନାହିଁ ଆଜ୍ଞା। ଆପଣ ସେମାନଙ୍କ ଘରକୁ ଯିବେ, ପ୍ରାୟ ଦେଖିବେ ସାଧାରଣତଃ ଘରେ ଗୋଟେ ପଶିଗଲେ ଗୋଟେ ଛୋଟ ରୁମ୍ ଭିତରେ ଜିନିଷପତ୍ର ଗୁଡ଼ିକ ଏତେ ସଜଡ଼ା ହେଇକି ରହିଥିବାର କେବେ ଦେଖିବାକୁ ପାଇବେନି। ସମସ୍ତଙ୍କ ଘରେ ଆଜ୍ଞା ଦେଖିବେ ପ୍ୟାଣ୍ଟ ସାର୍ଟ ବେଡ୍ ଉପରେ ପଡ଼ିଥିବ, ଏଗୁଡ଼ାକ ସବୁ ପରିଲକ୍ଷିତ ହୁଏ। Not that ଯେ ଗୋଟେ ଘରର କୌଣସି ଆସବାବପତ୍ର ଥିଲା ଆମେ ତାକୁ ଭଙ୍ଗାରୁଜା ହେଇଛି ବା ହେଇଛି, ସେମିତି କୌଣସି ପ୍ରକାର ପରିସ୍ଥିତି ସେଠି ଘଟିନାହିଁ। ନାଇଁ, ଯିଏ ଘର ବାହାରେ ଥିଲେ କି ହେଲମେଟ୍ ପିନ୍ଧିଥିବେ, କିନ୍ତୁ ଘର ଭିତରେ ଯେଉଁମାନେ ସର୍ଚ୍ଚ କରୁଥିଲେ ସେମାନେ କେହି ଏମିତି ସମସ୍ତଙ୍କର ସେ ମିଥ୍ୟା ଅଭିଯୋଗ, ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଅଭିଯୋଗ। ସେମାନେ ଯେତେବେଳେ ଏଇଟା ଆଜି ବୋଲି ନୁହଁ, ବହୁତ ବାର ଏମିତି କେଦାରପଲ୍ଲୀ ବସ୍ତିରେ ଯେତେ ଗୋଟେ କେସ୍ ହେଇଛି ସବୁବେଳେ ଆସିକି ଅଫିସରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ସେମାନଙ୍କର ଗୋଟେ ମାନେ ନୀତିଦିନିଆ ବ୍ୟାପାର ହେଇଗଲାଣି ସେମାନେ। ହଁ, ବହୁତ ଥର କେସ୍ ହେଇଛି। ହଁ, ଏଥିରେ ସମ୍ପୃକ୍ତ ଅଛନ୍ତି, ଆଜି ଧରା ନ ପଡ଼ିଲେ କାଲି ଧରା ପଡ଼ିବ।